ଗୁଣ୍ଡ କାଜୁ, ଟମାଟୋ 2ଟା, ଅଦା, ଜିରା। ତାକୁ ଏବେ ଆମେ ପେଷ୍ଟ ବନେଇଦେବା। ଆମେ କରେଇରେ ତେଲ ନେଇଥିଲେ, ସେଥିରେ ଫୁଲକୋବି ପକେଇଛେ। ତାକୁ ଆମେ ଏବେ ଛାଣି ଦେଇକି ରଖିନେବା। ଏବେ ଆମେ ଝୁଲଣ ଛାଣି ନେବା। କ୍ୟାପ୍ସିକମ୍ 4ଟା, ଆଳୁ 3ଟା, ତାକୁ ଛାଣି ନେବା। କ୍ୟାରଟ୍ ଆମେ ଏଥିରେ ନେଇଛେ, ଗାଜର ଆମେ ଛାଣି ନେବା। ଗାଜର, ଖମ୍ବା ଆଳୁ, ଖମ୍ବା ଆଳୁ ଆମେ ଛାଣି ନେବା। ଆମେ ଯେଉଁ ପନିରକି କାଟିକି ରଖିଥିଲେ ତାକୁ ଛାଣି ନେବା।
ବେଶୀ କଡ଼ା କରିବାନି।
ଆମେ ପନିରକି ବେଶୀ କଡ଼ା କରିକି ଛାଣିବାନି, ଟାଣ କରିକି ତାକୁ ନରମ ଟିକେ ରଖିବା। ଏବେ ଆମେ ନାଡ଼ି ପକେଇଲେ ତାକୁ ଛାଣି ନେବା।
ସବୁ ଛଣା ହେଇଗଲା।
ଆମେ ସବୁ ପରିବା ଭେଜିଟେବୁଲ୍ ସବୁ ଛାଣିନେଲେ। ଆମେ ଏବେ କରେଇରେ ତେଲ ଦେଲେ, ତାକୁ ସେଥିରେ କଲର୍ ପାଇଁ ଚିନି ଦେଇଛେ। ଆମେ ଯେଉଁ ସେଇ ପେଷ୍ଟ କରିକି ନେଇଥିଲେ, ପେଷ୍ଟକୁ ଦେବା। ସେଥିରେ ଏବେ ହଳଦୀ ପାଉଡ଼ର ଟିକେ ପକାଇବା, ପାଣି ଟିକେ ଦେବା।
ଚିଲି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ, ପନିର ମସଲା ଆମେ ଦେବା। ତାକୁ ଟିକେ ଆମେ ମିକ୍ସ କରିଦେବା। ତାପରେ ଭେଜିଟେବୁଲ୍ ପରିବା ଯେଉଁ ଛାଣିକି ରଖିଥିଲେ ତାକୁ ସେଥିରେ ଦେବା। ତାକୁ ଭଲସେ ଗୋଳେଇ ନେବା। ସୋଲେ ବଟ।
କିଛି ସମୟ କଷେଇବା।
ତ କିଛି ସମୟ କଷେଇବା ପରେ ପାଣି ଦେବା ସେଥିରେ। ପାଣି ଦେଇ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଆମେ ସବୁ ଛାଣିକି ରଖିଥିଲେ ସେସବୁ ସିଝି ଯାଇଛି ନା, ଆଉ ଅଳ୍ପ ସମୟ ଆମେ ତାକୁ ସିଝେଇବା। ଫୁଟିଗଲା ପରେ ଆମେ ସେଥିରେ ଟିକେ ନାଡ଼ି ପକାଇବା, ଧନିଆ ପତ୍ର ପକାଇଦେବା, ଗରମ ମସଲା ପକାଇବା। ତାକୁ ଟିକେ ଖରଡ଼ି ନେବା।
ଆମର ପ୍ରସ୍ତୁତ ହେଇଗଲା ପନିର ଭେଜିଟେବୁଲ୍ କରି।
ଆମର ଏବେ ପ୍ରସ୍ତୁତ ହେଇଗଲା ଭେଜିଟେବୁଲ୍ ପନିର।